ସିରିଏଲ ଅନୁସାରେ ସବୁ ଆସ ଭାରି। ଆଉ କିଏ ଆଉଛନ୍ତି? ତମେ ତ ଆସ ଭାରି। ଆଉ ଟିକେ କଣ ଦେଇଦେଇ ପଳେଇବା।
ସମସ୍ତେ ହାତରେ ଓଟୁ ରଖିଥିବ ରେ।
ଏ ତ ସୁକାନ୍ତ ମାଇପ ତମ ମିତା କହୁନ ଡାକୁଛି। ତମେ କହିଲ ଯେ ଆମ ସୁକାନ୍ତ ମାଇପ କୁଆଡେ ଗଲା? କହିଲା ଆମ ମିତା, ଆମ ସୁକାନ୍ତ କୁଆଡେ ଗଲା?
ଗୁଲୁଗୁଲା ଦେ। ଏପଟେ ଏଇଟା ଗୋଟେ କଣ ଅଛି ସେଇଟା ଦେ।
Chicken, no chicken, bird flu.
ନାଇଁ, ବାର୍ଡ ଫ୍ଲୁ ଏଠି ନାହିଁ, ଦୂରରେ ଅଛି।
ଆସ।
ତମେ ସେଇପଟେ ଖୁଆ।
ଏଇଠି ହାତ ଧୋଇଦିଅ।
ନାଇଁ, କଦଳୀ ଖାଇଲେ ଭଲ।
କଳା ଖାଇଲେ ଭଲ।
କଦଳୀ ଖାଇଲେ ଭଲ, ଗୋରା ହବ ଛୁଆ।
ଫ୍ୟାକ୍ଟ୍ରି ସଫା ଅଛି, ସଫା ହବ। ଫ୍ୟାକ୍ଟ୍ରି ବା ସଫା ସଫା ହଉନି କୁଆଡ଼େ ଯିବ?
ଫ୍ୟାକ୍ଟ୍ରି ସଫା।
ଆଉ କଳା କେମିତି ହୁଅନ୍ତି? କିଏ ଜଣେ କିଏ କଳା ଥିଲେ ତାଙ୍କ ଛୁଆଟା କଳା।
ତୁ ଡେଲି ପଇଡ଼ ପାଣି ପିଇଲେ ତ ସେମିତିରେ ତ ଆମ ଖାନଦାନରେ କେହି ଚିଲ ନାହାନ୍ତି, ଚିଲା ଆଖି କେହି ନାହାନ୍ତି।
ସମସ୍ତେ ତାଙ୍କର ଚିଲା।
ସିଏ ବା ନିଜେ ସିଏ ନିଜେ ବା ଚିଲା ଆଖି।
ତାଙ୍କର ସମେ ଚିଲା। ତା ବଡ ଭାଇ ଚିଲା ଆଖି, ଆ ଶ୍ୱଶୁର ପୁରା ଚିଲା ତା ଶ୍ୱଶୁର, ଆଉ ତୋ ଶ୍ୱଶୁର ବି ଚିଲା, ଆଉ ଇଏ ଅଲିଆ ଚିଲା।
ଇତିନା ଚିଲା।
ଇତିନା ଚିଲା, ଦଉନା ଚିଲା, ଇଏ ସପନା ଚିଲା, ଆଉ ପୁଳାଇ ତ ଛୁଆ ଜନ୍ମ କରୁଛନ୍ତି।
କିନ୍ତୁ ଏବେ ଚିଲାକି କରିବା ପାଇଁ କେତେ କଣ ଟ୍ରାଏ
କିନ୍ତୁ ଆମର ଚିଲା ନୁହଁ।
ଆମର ବୋଧେ ଭାଇମାନଙ୍କ ଭିତରୁ ବୋଧେ ମଝିଆ ଭାଇଙ୍କର ଟିକେ ଚିଲା କି?
ନାଇଁ।
ନାଇଁ।
ଏଇ ଯୋଉ
ଭିତରୁ କାହା ଆଖି ଗୋଟେ ଚିଲା ଅଛି?
ବାପିନା।
ମୁଁ ଜାଣିନି।
ସିଏ ହାଲକା ହାଲକା।
ହାଲକା।
ମାନେ ପୁରା ଆଖିରେ ଜଣା ପଡେ। କିନ୍ତୁ ସେ ଚିଲ ଆଖି।
ଅଛି ବଂଶ ପରମ୍ପରା।
ଚିକୁନାର ବି ତ ଚିଲା ନା କଣ?
ଚିକୁନାର ଚିଲା, ଅଲିଆର ପୁରା ଚିଲା।
ହଁ।
ଥରେ ଖାଲି ତୋ ଶାଶୁ କହିଦେଲା ଯେ ଅହଲ୍ୟାର ଭ୍ରୁଲତା ନାହିଁ, ମାନେ ଅହଲ୍ୟା ଉପରେ ହାଇବ୍ରୋ ନାହିଁ। ଅନେଇଲୁ ତୋ ଶ୍ୱଶୁର ତୋତା, ତୁ ଏଡେ ତୁ କାଳି ପୋତା କି ବାରଙ୍ଗୁଳା ତୁ ଯେତେ ରାଗି ଶୋଧିଗଲ।
ହସିଲେ କଣ ଅପା?